ନମସ୍କାର ଦର୍ଶକ ବନ୍ଧୁ, ଓଡିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଦେଖିବା ଆମେ ପିଆଜ ପକୋଡ଼ା। ପିଆଜ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଆମେ ଜାଣିନେବା। ଗୋଟେ ବାଉଲ୍ ମୁଁ ବେସନ ନେଇଛି, 3ଟା ପିଆଜ ମୁଁ ଏଇ ଭାବରେ ପତଳା ପତଳା କାଟି ନେଇଛି ଏବଂ ହାଫ୍ ଚାମଚ ଜିରା ନେଇଛି। ଆପଣ ଜୁଆଣି ମଧ୍ୟ ଏଡ଼୍ କରିପାରନ୍ତି। ଲାଲ ମିର୍ଚି ପାଉଡ଼ର ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁଯାୟୀ ଗୋଟେ ଚାମଚ। ଅଳ୍ପ ଟିକେ ଅଦା ପେଷ୍ଟ ନେଇଛି ମୁଁ, ଆଉ ବେକିଂ ସୋଡ଼ା ଅଳ୍ପ ମଧ୍ୟ ନେଇଛି। ଯେଉଁ ହାଫ୍ ଚାମଚ ଜିରାକୁ ଏଡ଼୍ କରିବା, ଆଉ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି ମୁଁ ତାକୁ ଏଡ଼୍ କରିବା, ହଳଦୀ ଗୁଣ୍ଡକୁ ଏଡ଼୍ କରିବା ଆଉ ଲୁଣକୁ। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣି ଆମେ ଏକାଥରକେ ଦେବାନି, କାହିଁକିନା ଆମର ଘୋଳ ଯେଉଁ ବନିବ ସିଏ ବହୁତ ପତଳା ବି ହେବନି କି ବହୁତ ମୋଟା ହେବନି। ତ ତାକୁ ଏଇ ପ୍ରକାର ପତଳା ହିସାବରେ ରଖିବେ, ଯେମିତି ଆମର ପିଆଜ ଉପରେ ବେସନଟା ଭଲ ଭଲ ଭାବରେ କଟିଂ ହେଇଯିବ। ଏଇ ଦେଖନ୍ତୁ କେଉଁ ପ୍ରକାର ମୁଁ ଗୋଳେଇ ନେଇଛି, ଏମିତି ଗୋଳେଇ ନେବା। କଡ଼େଇ ଆମର ତେଲ ଗରମ ହେଇଗଲାଣି। ତେଲ ଯେଉଁ ପ୍ରକାର ବହୁତ ଗରମ ହେବନି କି ବହୁତ କମ୍ ଗରମ ବି ନଥାଏ। ତ ଫାଷ୍ଟ ଦେଖିବା ଆମେ କେମିତି ଗରମ ରହିଛି। ତ ଭଲ ଭାବରେ ଆମ ତେଲ ଗରମ ହେଇଯାଇଛି। ଏଥିରେ ମଧ୍ୟ ଆମେ ଛାଣିବା ଷ୍ଟାର୍ଟ କରିବା। ଆପଣ ପିଆଜକୁ ଏଇ ପ୍ରକାର ପତଳା ପତଳା ଭାବରେ ଏ ତେଲରେ ଛାଣିବେ, କାହିଁକିନା ଏକା ସହିତ ଛାଣିବେ ନାହିଁ। ପକୋଡ଼ା ଯେଉଁ ଆମର ତିଆରି ହେବ କ୍ରଞ୍ଚି ହେବନି ଯଦି ଆପଣ ଏକା ସହିତ ଛାଡ଼ିବେ, କାହିଁକିନା ଏଠି ଆମେ ଚାଉଳ ଗୁଣ୍ଡି କି ଆଉ କିଛି ପାଉଡ଼ର ଆମେ ମିକ୍ସ କରିନୁ, ଖାଲି ବେସନ ଏଠି ଏଡ଼୍ କରିଛୁ। ତ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଯେତେବେଳେ ପକୋଡ଼ା ହେଇଯିବ, ସେତେବେଳେ ଆମେ ତାକୁ ତେଲରୁ ଛାଣି ନେବୁ। ଏ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ତା'ର। ଆଉ ଥରେ ଆମେ ଯେଉଁ ବାକି ଘୋଳ ଥିଲା ତାକୁ ସେକେଣ୍ଡ ଷ୍ଟେପ୍ରେ ଆଉ ଗୋଟେ ଥର ଆମେ ଛାଣି ନେବୁ। ଇଏ ମଧ୍ୟ ଗୋଲ୍ଡେନ୍ କଲର୍ର ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଯେତେବେଳେ ହେଇଯିବ ତ ତାକୁ ଆମେ ଛାଣି ନେବୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଲେ ସେତେବେଳେ ହିଁ ଛାଣିବୁ, କାହିଁକିନା କ୍ରଞ୍ଚି ରହିବ, ନହେଲେ ଆମର ତା'ର ଭିତରଟା ସଫ୍ଟ ରହିବ। ସଫ୍ଟ ଆମକୁ ଭଲ ଲାଗିବନି, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ଏଇ ଦେଖନ୍ତୁ ଆମର ପିଆଜ ପକୋଡ଼ା ବନି ରେଡ଼ି ହେଇଯାଇଛି। ଆକୁ ପିଲାମାନେ ବା ବଡ଼ମାନେ ସମସ୍ତେ ପସନ୍ଦ କରନ୍ତି। ଆକୁ ଟମାଟର ସସ୍ ସହିତ ବି ଆପଣ ନେଇପାରନ୍ତି, ୟା ଚିଲି ସସ୍, ଟମାଟର ସସ୍ ଦୁଇଟା ମିକ୍ସ କରିକି ନେଇପାରନ୍ତି, ୟା ପୁଣି ଚା ସହିତ ବି ଆପଣମାନେ ଖାଇପାରନ୍ତି। ଆକୁ ବର୍ଷା ମୌସମରେ ବା ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।